ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏ ମନ୍ଦିର ନିର୍ମିତ ହେଇଥିଲା। ରାମଚନ୍ଦ୍ରଙ୍କ ଭାଇ ଶ୍ରୀରାମଚନ୍ଦ୍ର ଭଞ୍ଜ। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପିଲାପୁଲି ଥିଲାନି, ଅପୁତ୍ରିକ ଥିଲେ। ସେତେବେଳେ ତାଙ୍କର ତ ଏସବୁ ରାଜ୍ୟ, ଏଇ ଯେଉଁ ରାଣୀ ବାଗାନ ଦେଖୁଛନ୍ତି, ରାଣୀ ବାଗାନ ଦେଇକି ସେମାନେ ହାତୀରେ ଆସିଥିଲେ। ଏଇ ଯେଉଁ ଦେଖୁଛନ୍ତି କୁଣ୍ଡ, ଏଇ କୁଣ୍ଡ ମଧ୍ୟରେ ସେଇ ହାତୀ ଗୋଡ଼ଟି ପଶିଲା। ପ୍ରଭୁଙ୍କୁ ସ୍ମରଣ କଲେ, ହେ ପ୍ରଭୁ, ଯଦି ମୋର ପୁତ୍ର ହୁଏ ତାହେଲେ ଆପଣଙ୍କର ଏକ ମନ୍ଦିର ତିଆରି କରିବି। ଏବଂ ସେଇ ପୁତ୍ର ଯୁଗତମ ପୁତ୍ର ହେଲେ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ, ଯିଏକି ରାଜ୍ୟସଭା ସଦସ୍ୟ ଥିଲେ, ଯିଏକି ଦେବକୁଣ୍ଡ ବର୍ତ୍ତମାନ ଦେଖୁଛନ୍ତି, ଦେବକୁଣ୍ଡ ଦେଖୁଛନ୍ତି, ପ୍ରଫୁଲ୍ଲ ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ବୁଢ଼ା ଖରାରେ ମଧ୍ୟ ପୂଜାପୂଜି ସେବା କରୁଛନ୍ତି। ସେ ଲୋକ ଭକ୍ତମାନେ ଲମ୍ବା ଲାଇନ୍ ତିନି ଦ୍ୱାର ରହିଛନ୍ତି, ପୂର୍ବ ଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ। ହଁ, ଆମର ବିଶେଷତ୍ୱ ହେଉଛି ପଞ୍ଚମୁଖୀ ମହାଦେବ। ଇଏ ପଞ୍ଚମୁଖୀ ମହାଦେବଙ୍କର ପୂର୍ବେ ନନ୍ଦିକେଶ୍ୱରାୟନ ବୃଷଭାନୁ, ପୂର୍ବ ଦିଗରେ ନନ୍ଦୀ ଆଉ ବୃଷଭ ଥାନ୍ତି। ଦକ୍ଷିଣେ ଗଣେଶରାୟନ ଭୃଙ୍ଗିଟା, ଦକ୍ଷିଣେ ଗଣେଶ ଥାନ୍ତି। ପଶ୍ଚିମେ ସ୍କନ୍ଦାୟନ, ପଶ୍ଚିମେ କାର୍ତ୍ତିକ ଥାନ୍ତି। ଉତ୍ତର ଚଣ୍ଡେଶ୍ୱରାୟନ, ଉତ୍ତର ପାର୍ବତୀ ଥାନ୍ତି। ତେବେ ସେଇ ଦୃଷ୍ଟିରୁ ଚାରି ଦ୍ୱାରରେ ଠାକୁରଙ୍କର ପୂଜା ନୀତି ସବୁ ହୁଏ। ହଁ, ପୂର୍ବେ ନନ୍ଦୀ ବୃଷଭ, ଦକ୍ଷିଣରେ ଗଣେଶ, ପଶ୍ଚିମରେ ସ୍କନ୍ଦ କାର୍ତ୍ତିକ, ଉତ୍ତରରେ ପାର୍ବତୀ ଦେବୀ ଥାନ୍ତି। ଚାରି ଗୃହରେ ଚାରି ଦ୍ୱାରରେ ପୂଜା ସବୁ ନୀତି ହେଇ। ଇଏ ତ ପଶୁପତିନାଥ, ପଶୁନାଙ୍ଗପତି, ପଶୁମାନଙ୍କ ନାଥ, ଭୂତମାନଙ୍କ ନାଥ, ଭୂତନାଥ, ଲୋକନାଥ, ଲୋକମାନଙ୍କ ନାଥ, ସାରା ବିଶ୍ୱର ନାଥ ସିଏ। ତେଣୁ ଆଙ୍କର ପାଖରେ ସବୁକିଛି ସମ୍ଭବପର ହେଇପାରେ। କରୋନାର ଯେତେ ପଦ ପ୍ରକୋପ ଥିଲେ ମଧ୍ୟ ଆଙ୍କର ପୂଜା ସେବା ଠିକ ନୀତି ଭାବରେ ହେଇ ଆସୁଛି, ଆଜକୁ ବର୍ଷ ବର୍ଷ ଧରିକି ଚାଲି ଆସିଛି। ଆଉ କରୋନା ପାଇଁ ଟିକେ ଆର ବର୍ଷ କମ୍ ଥିଲା, ଏଇ ବର୍ଷ ଠିକ ଭାବରେ ମେଳା ହେଉଛି, ଲୋକ ପୂଜା ସେବା କରୁଛନ୍ତି। ରାତି 4ଟା ସମୟରେ ଠାକୁରଙ୍କ ପହଡ଼ ଭଙ୍ଗା ହେଲା, ଏଟା ଠାକୁର ନୀତି ସବୁ ଆରମ୍ଭ ହେଲା। ହଁ, ପ୍ରଥମ ପୂଜା, ପ୍ରଥମ ପହର ପୂଜା ହେଲା। ହଁ, ପ୍ରଥମ ପୂଜା ପରେ ପରେ ଏଇ 12ଟା 1 ମଧ୍ୟରେ ଦ୍ୱିତୀୟ ପହର ପୂଜା ହେବ, ସନ୍ଧ୍ୟା ସମୟରେ ତୃତୀୟ ପହର ପୂଜା ହେବ ଏବଂ ରାତି 12ଟା ପରେ ଚତୁର୍ଥ ପହର ପୂଜା ହେଇ ଠାକୁରଙ୍କ ମହାଦୀପ ଉଠିବା ନୀତି ସବୁ ହେବ। ରାତି 12ଟା ପରେ ଠାକୁରଙ୍କୁ ମହାସ୍ନାନ କରି ସହସ୍ର କୁମ୍ଭାଭିଷେକ ହୁଏ ଏବଂ ତାଙ୍କର ଉପଚାର ପୂଜା ହୁଏ। ଷୋଡ଼ଶ ଉପଚାର ପୂଜା ହେଇ ମଙ୍ଗଳାର୍ପଣ ଇତ୍ୟାଦି ହେଇ ତାଙ୍କର ନୀତି ସବୁ ବଢ଼ାଯାଏ। ହୋମ ହେଇ ଠାକୁର ଚାରିକଡ଼େ ପ୍ରଦକ୍ଷିଣ ହୁଏ, ପ୍ରଦକ୍ଷିଣ ମହାଦୀପ ଉଠେ। ହର ପାର୍ବତୀଙ୍କ ଭେଟ ଆଉ ହରିହର ଭେଟ ଇତ୍ୟାଦି ସବୁ ହୁଏ। ଠାକୁର ରାଜାଧିରାଜ ବେଶ ହୁଏ। ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରଥମ ପୂଜା, ପ୍ରଥମ ତ ତାଙ୍କର ମହାଦୀପ ଉଠେ ରାତି 10ଟା ତାଙ୍କର ହେଇଛେ। ଯେପରିକି ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ଠାକୁର ନୀତି ସରିଲା ପରେ ଅନ୍ୟାନ୍ୟ ସବୁ ଦେବତାମାନଙ୍କ ନୀତି ହୁଏ, ଜଗନ୍ନାଥଙ୍କ ନୀତି ହୁଏ, ସେଇ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ସରିଲା ପରେ ପରେ ଆମର ସବୁ ନୀତି ଇଏ ହୁଏ।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ବର୍ଷରେ ଥରେ ମହାଶିବରାତ୍ରି ହୁଏ। ଏଥିରେ ଆମର ବାବା କଖାରୁଆ ବୈଦ୍ୟନାଥକୁ ଛାଡ଼ିଦେଲେ ଏ ପାଖ ଆଖର ବହୁତ ଲୋକ ଆସନ୍ତି ଆମ ଏଠକୁ ଇଏ କରିବା ପାଇଁ। ସମସ୍ତେ ପ୍ରାୟ ମାସ୍କ ଫାସ୍କ ପିନ୍ଧିକିନା ଆସିଛନ୍ତି ଏବଂ ଦୂରତା ବି ବଜାୟ ରହିଛି। ଲୋକମାନେ ଦୀପ ଜାଳିବା ପାଇଁ ସବୁ ଇଏ ରଖିଛନ୍ତି। ଏଇଟା ଗୋଟେ ବଡ଼ କଥା ହେଲା ଯେ ଏଇଟା ଆମର ବାରିପଦାର ସବୁଠୁ ପୁରୁଣା ମନ୍ଦିର, ଆମ ମୟୂରଭଞ୍ଜରେ ବୋଧେ ପୁରୁଣା ହବ। ଆଉ ମହାରାଜ ତ କରିକି ଯାଇଛନ୍ତି, ଆମେ ତାର ଇଏ ପ୍ରତିବର୍ଷ ଏଇଟାରେ ଆସିକି ଦୀପ ଫିପ ଜାଳୁଛେ। ଆଉ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବି ସମସ୍ତେ ଆସିଛନ୍ତି। ପ୍ରଶାସନଙ୍କର ଭଲ ଇଏ ରହିଛି। ସେପଟେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ତାଙ୍କର ଚାଲିଛି, ତାଙ୍କ ବନ୍ଦୋବସ୍ତ ଚାଲିଛି। ଯାହା ହଉ ଭଲ ଭାବରେ ଚାଲିବ, ବାବାଙ୍କ ଆଶୀର୍ବାଦ ରହିଛି ସମସ୍ତଙ୍କ ଉପରେ। କରୋନା ପାଇଁ ଟିକେ ମାନ୍ଦା ଥିଲା, ଏବେ ଏ ବର୍ଷ ଭଲ ହେଉଛି।
ଏଇଟା ତ ଆମର ଦୀର୍ଘ ବର୍ଷ ଧରିକି ମନ୍ଦିର ପୂଜାର୍ଚ୍ଚନା ଚାଲିଛି। ଭକ୍ତର ଭିଡ଼ ବହୁତ ଲାଗି ରହିଛି। ତ ଆମ୍ଭେମାନେ ବି ଆସିକିରି ସକାଳେ ବି ପୂଜା କରିକି ଯାଇଛୁ। ମାଆମାନଙ୍କର ବହୁତ ଭିଡ଼ ରହୁଛି। ଆଉ ଭକ୍ତମାନେ ବି ଏପର୍ଯ୍ୟନ୍ତ ଯେଉଁମାନେ ଅନ୍ଧାରୁ ଦୀପ ଲଗେଇଛନ୍ତି, ସେମାନେ ବି ଠିକ୍ ଠାକ୍ ଦୀପ ଲଗେଇକିରି ବସିଛନ୍ତି। ପୁଣି ସୁବିଧା କରାଯାଇଛି, ସନ୍ଧ୍ୟାବେଳକୁ ଯେଉଁମାନେ ବି ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ବି ପୂଜା ଅର୍ଚ୍ଚନାର ସବୁ ସୁବିଧା କରାହେଇଛି। ବହୁତ ଖୁସି ଲାଗୁଛି, ଯାହାଫଳରେ କି ଏଇ ଯେଉଁ ଲକଡାଉନ ସଟଡାଉନ ଆମର କରୋନା ଯେଉଁଟାକ କରୋନା ଯେ ପ୍ରଭାବ ଥିଲା, ସେ ପ୍ରଭାବ ଉଠିଯାଇଛି, ଲକଡାଉନ ଉଠିଯାଇଛି। ମା ମାନଙ୍କର ବହୁତ ଉତ୍ସାହ ଅଛି, ବହୁତ ଖୁସି ଲାଗୁଛି। ଆମେ ଏମିତି ଭିଡ଼ରେ ବସି ପାରୁନଥିଲୁ। କାହା ଗୋଟେ ସାଙ୍ଗସାଥି ହେଇକିରି ମା ମାନଙ୍କର ଯେଉଁ ଗୋଟେ ଦୀର୍ଘ ବର୍ଷ ଧରିକି ଦୀପ ଜାଳୁଥିଲେ ସବୁ ସାଙ୍ଗସାଥି, କିଏ ବାହାରୁ ଆସୁଥିଲା, ସବୁ ଗୋଟେ ସାଙ୍ଗସାଥି ହେଇକି ବସୁଥିଲୁ। କିନ୍ତୁ ଏ ବର୍ଷ ଏତେ ଖୁସି ଲାଗୁଛି, ଏ କରୋନା ଉଠି ଯାଇଛି, ଆମକୁ ପ୍ରଶାସନ ବି ସେଇ ସୁବିଧା ଯୋଗାଇ ଦେଇଛନ୍ତି। ଯାହା ହଉ, ଆମେ ବହୁତ ଖୁସି ଲାଗୁଛି। ଏ ବର୍ଷ ଶିବରାତ୍ରିରେ ଆମେ ବହୁତ ଖୁସିରେ କାଟିଛୁ।